ବିତିଲା 2 ବର୍ଷ, ଏବେ ହେବ ହିସାବ କିତାବ। କେତେ ଲାଭ, କେତେ କ୍ଷତି, ସବୁର ହେବ ପୋଷ୍ଟମର୍ଟମ। 24 ବର୍ଷର ସରକାରକୁ ମାତ୍ ଦେଇ ନୂଆ ସରକାର ଆସିଲା, ଓଡ଼ିଶା ପାଇଁ କ'ଣ କଲା? ଓଡ଼ିଶା ରାଜନୀତିର ମହାମଞ୍ଚରେ ଏବେ ଗୋଟିଏ ପ୍ରଶ୍ନ ସବୁଠି ବେଶୀ ଘୁରି ବୁଲୁଛି। 2 ବର୍ଷ ତଳେ ଯେଉଁ ବିରାଟ ପରିବର୍ତ୍ତନର ଆଶା ନେଇ, ଯେଉଁ ଉଲ୍ଲାସର ସହ ଓଡ଼ିଶାବାସୀ ବିଜେପି ହାତରେ ଶାସନ ଡୋରି ଟେକି ଦେଇଥିଲେ, ଆଜି ସେହି ଆଶା କେଉଁଠି ହଜିଯାଇଛି? ଆଜି ଆମେ କରିବୁ ତାହାର ପୋଷ୍ଟମର୍ଟମ। ମୋହନ ସରକାରଙ୍କ 2 ବର୍ଷର ରିପୋର୍ଟ କାର୍ଡ, କ'ଣ ହେଲା ବଡ଼ ସଫଳତା ଆଉ କେଉଁଠି ପାସ୍ ବଦଳରେ ଫେଲ୍ ମାରିଲେ ଡବଲ ଇଞ୍ଜିନ୍ ସରକାର। କାମ କମ୍, କଥା ବେଶୀ। ଏବେ ରାଜ୍ୟ ରାଜନୀତିରେ ଏହି ଗୋଟିଏ ଧାଡ଼ି ଶାସକ ଦଳର ନିଦ ହଜାଇ ଦେଇଛି। ସମୀକ୍ଷକଙ୍କ ମତରେ ଅନେକ ମନ୍ତ୍ରୀ ତୃଣମୂଳ ବାସ୍ତବତାଠାରୁ ବହୁ ଦୂରରେ ଅଛନ୍ତି। ତେବେ ଲୋକଙ୍କ କାମ କରିବା ଅପେକ୍ଷା କେବଳ ଟିଭି ପରଦାରେ ନିଜ ଚେହେରା ଦେଖାଇବାକୁ ଆଉ ଚାଟୁକାରିତାର ବେଶୀ ବ୍ୟସ୍ତ। ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ସେଇ ଅଫିସର ରାଜଙ୍କ ଉପରେ। ପୂର୍ବ ସରକାରଙ୍କ ଯେଉଁ ଅମଲାତାନ୍ତ୍ରିକ ବ୍ୟବସ୍ଥାକୁ ନେଇ ବିଜେପି ରାସ୍ତାକୁ ଓହ୍ଲାଇଥିଲା, ଆଜି ସେହି ଅମଲାମାନେ ହିଁ ପଛପଟୁ ସରକାର ଚଳାଉଛନ୍ତି କି? ଶ୍ରୀମନ୍ଦିର ରତ୍ନଭଣ୍ଡାର ଭଳି ସ୍ପର୍ଶକତାର ପ୍ରସଙ୍ଗରେ ପ୍ରଶାସକ ବିବୃତ୍ତି ହେଉ କିମ୍ବା ଆଇନ ମନ୍ତ୍ରୀଙ୍କ ଖାମଖିଆଲି ମନ୍ତବ୍ୟ, ସରକାରଙ୍କୁ ବାରମ୍ବାର ଏକ ହାସ୍ୟାସ୍ପଦ ସ୍ଥିତିରେ ଛିଡ଼ା କରାଯାଇଛି। ତେବେ କେବଳ ସେତିକି ନୁହେଁ, ଦୁର୍ନୀତିର ଚେର ଏବେ ନୂଆ ରୂପରେ ବିସ୍ତାର ହେଉଥିବା ଅଭିଯୋଗ ମଧ୍ୟ ହେଉଛି। ଗୃହ ବିଭାଗରେ ଜଣେ ଦିବ୍ୟାଙ୍ଗ ଦମ୍ପତିଙ୍କଠାରୁ 8 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଓଏସ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ କାହିଁକି ଚୁପ୍ ପୋଲିସ? ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ସାଇଡ୍ କରି କିନ୍ନର ବିକାଶ କମିଟିର ମୁଖ୍ୟ ଜଣେ ଅମଲାଙ୍କୁ କରାଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି। ଅନ୍ୟପଟେ କେଭି ସିଂ ଦେଓ ଶକ୍ତି ବିଭାଗରେ ଦୁର୍ନୀତିର ଗୁଞ୍ଜରଣ। ଏହାକୁ ହିଁ କ'ଣ ପଲିସି ପାରାଲିସିସ୍ ବା ନୀତିଗତ ପକ୍ଷାଘାତ କୁହାଯାଇ ନାହିଁ କି? ତେବେ ଏହାର ଅର୍ଥ ଆଦୌ ନୁହେଁ ଯେ ସରକାର ଏହି 2 ବର୍ଷରେ କିଛି ଭଲ କାମ କରିନାହାନ୍ତି। ନିଶ୍ଚିତ ଭାବରେ କିଛି ଜନକଲ୍ୟାଣକାରୀ ପଦକ୍ଷେପ ନିଆଯାଇଛି, ନୂଆ ଯୋଜନାର ରୂପରେଖ ତିଆରି ମଧ୍ୟ ହୋଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ସରକାରଙ୍କ ନିଜସ୍ୱ ପରିଚାଳନାଗତ ତ୍ରୁଟି ଆଉ ଅମଲାଙ୍କ ଉପରେ ଅତ୍ୟଧିକ ନିର୍ଭରଶୀଳତା ଭିତରେ ସେହି ଭଲ କାମଗୁଡ଼ିକ ଲୁଚି ଯାଉଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିମ୍ବା ଉପମୁଖ୍ୟମନ୍ତ୍ରୀମାନେ କେବେ ଏହାର ଗ୍ରାଉଣ୍ଡ ଜିରୋ ସମୀକ୍ଷା କରିଛନ୍ତି କି? ତେବେ ଆପଣଙ୍କ ମତରେ ଏହି 2 ବର୍ଷରେ ମୋହନ ସରକାର ପାସ୍ ନା ଫେଲ୍? କେଉଁ କାମ ଆପଣଙ୍କୁ ସବୁଠୁ ଭଲ ଲାଗିଛି ଆଉ କେଉଁଠି ସରକାର ନିରାଶ କରିଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Bureau report, BTV.